ପବିତ୍ର ଶ୍ରୀରାମ ନବମୀରେ ସ୍ବାସ୍ଥ୍ଯମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କର ଓଡିଶା ଯୋଗ ଶିକ୍ଷକଙ୍କ ପ୍ରତି ଆଶୀର୍ବାଦ ସହିତ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତି। ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ଓଡ଼ିଶାର ସ୍ବାସ୍ଥ୍ଯମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସହିତ ଲୋଇସିଂହା ପତଞ୍ଜଳି ପରିବାର ଏବଂ ଯୋଗ ଶିକ୍ଷକ ସଂଘ ବଲାଙ୍ଗୀର ଦୁହିଁଙ୍କ ମିଳିତ ଭାବରେ ଏକତ୍ରିତ ହୋଇ ଡକ୍ଟର ମହାଲିଙ୍ଗ ଯୋଗ ଶିକ୍ଷକଙ୍କ ସହିତ ପଣା ବଣ୍ଟନ କରି ସର୍ବସାଧାରଣ ଲୋକଙ୍କୁ ସରବତ ବଣ୍ଟନ କରିଥିଲେ। ବଲାଙ୍ଗୀର ଜିଲ୍ଲାର ଯୋଗ ଶିକ୍ଷକ ସଂଘର ସଭାପତି ଅଶୋକ ଅଗ୍ରୱାଲଙ୍କ ନେତୃତ୍ୱରେ ଯୋଗ ଶିକ୍ଷକ ଲକ୍ଷ୍ମଣ ମାଝୀ, ସୁରଜ ବକୁଳ, ଅମୃତ ସାହୁ, ଉପେନ୍ଦ୍ର ପଢ଼ାନ, ନୀଳାଚଳ ସାହୁ, ରମେଶ ସାହୁ, ରଶ୍ମି ବାଘ, ବାସନ୍ତୀ ସାହୁ, ପ୍ରେମଶିଳା ସାହୁ ଏବଂ ଲୋଇସିଂହା ପତଞ୍ଜଳି ପରିବାରର ପୁରାତନ ସଦସ୍ୟ ସାଧୁଚରଣ ବିଶ୍ୱାଳ, ମକରଧ୍ୱଜ ଧାରୁଆ, କୁଶ ସୁନା ମଧ୍ୟ ସହଯୋଗ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପରେ ପରେ କ'ଣ କହିଥିଲେ ସ୍ବାସ୍ଥ୍ଯମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଆସନ୍ତୁ ଜାଣିବା।
ଆମ ଯୋଗ ଶିକ୍ଷକ ସଂଘ ତରଫରୁ ବିଶେଷ ବିଶେଷ ସ୍ୱାଗତ ତଥା ଯୋଗ ଶିକ୍ଷକମାନଙ୍କର ବିଗତ ଅନେକ ଦିନ ଧରି ଯେଉଁ ଗୋଟେ ଦାବି ଥିଲା, ସେ ଦାବିକୁ ଆପଣ ପୂରଣ କଲେ ଆଉ ଯୋଗ ଶିକ୍ଷକମାନଙ୍କୁ କୃତଜ୍ଞ କଲେ, ସେଥିପାଇଁ ପୁଣି ଥରେ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଆଗକୁ ଯୋଗକୁ ନେଇକରି ଆପଣ ଯାହା କିଛି ସ୍ୱପ୍ନ ଦେଖିଛନ୍ତି କିମ୍ବା ଯାହା କିଛି ଆଶା ରଖିଛନ୍ତି, ତାହା ଯୋଗ ଶିକ୍ଷକ ସଂଘ ଟୋଟାଲ ଓଡ଼ିଶାର ସମସ୍ତେ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ଆପଣଙ୍କର ଭାବି ଯୋଜନା ଯାହା କିଛି ଯୋଗ ଶିକ୍ଷକମାନଙ୍କୁ ନେଇକରି ଅଛି, ତାହା ଆପଣ ଆମକୁ ଜଣେଇଲେ ଆମେ କୃତଜ୍ଞ ହେବୁ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆଉ ଯୋଗ ଶିକ୍ଷକ ସଂଘ ବଲାଙ୍ଗୀର ତରଫରୁ ଏ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ମୋର ସମସ୍ତ ଯୋଗୀ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହିତ ନମସ୍କାର, ଜୁହାର। ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତିର ମୂଳ ଆଧାର ହେଲା ଯେ ବେଦ, ଉପନିଷଦ ଏବଂ ଯୋଗ ଶିକ୍ଷା। ଏବଂ ଏଇ ଆଧାରରେ ଆମ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ଯୋଗ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଆମ ସରକାର ଗୋଟେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମେ ଆୟୁଷ ଡାଇରେକ୍ଟୋରେଟରେ ଯୋଗକୁ ଗୋଟେ ସ୍ପେଶାଲ ଇମ୍ପୋର୍ଟାନ୍ସ ଦିଆହେଇଛି। ଏବଂ ଏଇ ଯେଉଁ ଆମର ବଜେଟ୍ 2026-27ରେ ଆମର Health and Family Welfare Department ତରଫରୁ ଯେଉଁ ବଜେଟ୍ ପ୍ରସ୍ତୁତ କରାହେଲା, ଏଥିରେ ବିଗତ ଦିନରେ ଆପଣମାନେ ମାସକୁ ବହୁତ କମ ଦିନ, ମାତ୍ର 4 ଦିନ
ଆଜ୍ଞା ଆଜ୍ଞା
4 ଦିନ ଥିଲା, ତାପରେ 8 ଦିନ କରା ହେଇଥିଲା। ଆମ ସରକାର ଆସିଲା ପରେ ଆମେ 8 ଦିନରୁ ମାସକୁ 20 ଦିନ ଯୋଗ ଶିକ୍ଷା ଦିଆହବ ସବୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ। ଏବଂ ଓଡ଼ିଶାର ପାଖାପାଖି 6783 ଗ୍ରାମ ପଞ୍ଚାୟତ, ଯେଉଁଟାକି ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା କରାହେଇଛି। ଏବଂ ଏବେ ପାଖାପାଖି 5500ରୁ ଅଧିକା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେଇଗଲାଣି। ଏବଂ ଆମର ଯୋଜନା ଅଛି ଯେ ସବୁ ଗ୍ରାମ ପଞ୍ଚାୟତର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଗୋଟିଏ ଲେଖା ଯୋଗ ଶିକ୍ଷକ ରହିବେ ଏବଂ ମାସକୁ ସେମାନେ 20 ଦିନ ଯୋଗ ଶିକ୍ଷାଦାନ କରିବେ। ଏହା ହେଉଛି ଆମ ସରକାରଙ୍କର ଗୋଟେ ବଳିଷ୍ଠ ପଦକ୍ଷେପ। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଯେଉଁ ଆମର ଜୀବନଶୈଳୀର ପରିବର୍ତ୍ତନକୁ ଯୋଗକୁ ଗୋଟେ ପାର୍ଟ ଆଣ୍ଡ ପାର୍ସଲ କରିବା, ଯୋଗ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେବ ଏବଂ ଆମେ କେମିତି ନିରୋଗ ରହିବା, ଡାକ୍ତରଖାନାକୁ କମ୍ ଯିବା, ଏହା ହିଁ ଆମର ମୂଳ ଉଦ୍ଦେଶ୍ୟ। ଏବଂ ସମସ୍ତେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଆମର ସଂକଳ୍ପ। ଏବଂ ଆମେ ଯେତେବେଳେ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି କରି ପାଳନ କରିବ 2047 ବେଳକୁ, ଗୋଟେ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ଯେଉଁ ସଂକଳ୍ପ, ତାକୁ ଯୋଗ ମାଧ୍ୟମରେ ଆମେ ଗୋଟେ ବଳିଷ୍ଠ ଚିରତାର୍ଥ କରିବା। ଏହା ହିଁ ଆଜି ରାମନବମୀ ଦିନରେ ଭଗବାନ ରାମଙ୍କ ପାଖରେ ମୋର ପ୍ରାର୍ଥନା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ।
ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।